Hello everyone, welcome to Raj Education Club. ତ ଆପଣମାନେ ଆମ ସବସ୍କ୍ରାଇବର ଅଛନ୍ତି କେତେକ ଅଙ୍ଗନବାଡ଼ି କର୍ମୀ, ସହାୟିକା ତଥା ବାହାରର ମଧ୍ୟ, ମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖୁଛନ୍ତି। ତ ଏଇ ଯେଉଁ ସୁଭଦ୍ରା ଯୋଜନା ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କ'ଣ କ'ଣ ଲାଗିବ ତା ପାଇଁ ଡକ୍ୟୁମେଣ୍ଟ ଆପଣଙ୍କୁ ଆବେଦନ କରିବା ପାଇଁ। ଆବେଦନ କରିବା ପାଇଁ ସମୟ ଆସି ସାରିଲାଣି। ଓକେ, ତ ଯଦି ତୁମେମାନେ ଚ୍ୟାନେଲକୁ, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଆଗାମୀ ଦିନରେ ଆଉ ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ାକ ଆସିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପ୍ଲିଜ୍ ଚ୍ୟାନେଲକୁ 15,000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ୱାଲିଫିକେସନ୍ ରହିଛି। ଓକେ, ତ ଦେଖନ୍ତୁ, ପ୍ରଥମେ ଇଲିଜିବିଲିଟି କ'ଣ ଥିଲେ ସେମାନେ ଏଇ ଫର୍ମକୁ ଭରିପାରିବେ। ଓକେ, ତ ପ୍ରଥମେ ଦେଖନ୍ତୁ, the woman should be a resident of Odisha. ସେ ଓଡ଼ିଶାର ହେଇଥିବେ, ସେଟା ତ ଆପଣମାନେ ଅଟନ୍ତି। ଓକେ, ତାପରେ ଦେଖନ୍ତୁ, age should be between 23 to 59 years. Okay, ତ 23ରୁ 59 ବର୍ଷ ମଧ୍ୟରେ ହୋଇଥିବା କଥା। ତାପରେ only married women and Anganwadi worker are eligible for this scheme. ତ ବିବାହିତ ମହିଳା ଏବଂ ଅଙ୍ଗନବାଡ଼ି କର୍ମୀ, ଓକେ, ଏହି ସ୍କିମ୍ରେ ହୋଇପାରିବେ। ଓକେ, ଏଇଟା ସହାୟିକା ମାନେ ମଧ୍ୟ ହେଇପାରିବେ, ଆପଣଙ୍କ ମଧ୍ୟରେ ଗୋଟେ ଡାଉଟ୍ ଥିବ। ତାପରେ ଦେଖନ୍ତୁ, only one member of one family will get be beneficiary of this scheme. ତ ଗୋଟିଏ ଫ୍ୟାମିଲି ମେମ୍ବରରେ ଜଣେ ହିଁ କରିପାରିବ ଏଇ ଫର୍ମ ବା ଭରିପାରିବ ଜଣେ। ତାପରେ the applicant must not have held any government job. ସେ କୌଣସି ସରକାରୀ ଚାକିରି କରୁନଥିବ। ଓକେ, ତାପରେ unmarried women are not eligible for this scheme. ଯିଏ ଅବିବାହିତ ରହିଛି ସେ ବା ତାର ପାଇଁ ଏଇ ସ୍କିମ୍ଟି ନୁହେଁ। ଓକେ, ତ ଆଉ ଗୋଟେ କଥା କହିଦିଏ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓ ଟିକେ ସପୋର୍ଟ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ତାକୁ ପ୍ଲିଜ୍ 15,000 ସବସ୍କ୍ରାଇବରେ ପହଞ୍ଚାଇ ଦିଅନ୍ତୁ। ଏଇ ଭିଡ଼ିଓ ଲାଇକ୍ ଆମେ ରଖୁଛି 1000, ଦେଖିବା କେତେ ଦିନ ମଧ୍ୟରେ ପୂରଣ ହେବ। ଦେଖନ୍ତୁ, ମହତ୍ତ୍ୱପୂର୍ଣ୍ଣ କଥା ଥିଲା, ଯଦି ଆପଣମାନଙ୍କୁ ଏଇ ଯେଉଁ ସୁଭଦ୍ରା ଯୋଜନାର ଅନଲାଇନ୍ ଆପ୍ଲାଏ କରିବାର ଅଛି, ତ ଆପଣମାନେ ଏହି ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରନ୍ତୁ ଆପଣଙ୍କର ସେଇ ଡକ୍ୟୁମେଣ୍ଟ ସହିତ। ମୁଁ ଆଗକୁ ବତାଇବି କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବ। ଓକେ, ତ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ ଆପଣଙ୍କର ଡକ୍ୟୁମେଣ୍ଟ। ଯଦି ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାର ଅଛି, ତ ଫିଜ୍ ହେଉଛି 200 ଟଙ୍କା। ଦେଖନ୍ତୁ, ଆପଣ ନିଜ ଏରିଆର ମାର୍କେଟ ବା କମ୍ପ୍ୟୁଟର ଦୋକାନରେ ଯାଇକି ଅନଲାଇନ୍ କରିଲେ ପୁରା 500 ଟଙ୍କା ନେଇଯିବେ। ଓକେ, କାହିଁକି ନା 50,000 ଟଙ୍କାର ଆପଣମାନେ ପଇସା ପାଇବେ, ସେଥିପାଇଁ ସେମାନେ 500 ଟଙ୍କା ନେଇଯିବେ ଅନଲାଇନ୍ କରିଲେ। ସେଥିପାଇଁ ଆପଣ ଏଇ ନମ୍ବରରେ ଗୋଟେ କମ୍ପ୍ୟୁଟର ଦୋକାନର ଅଟେ। ଓକେ, ତ ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ ନିଜର ନାମ ଓ ଡକ୍ୟୁମେଣ୍ଟ, ଓ କଲ୍ରେ ମଧ୍ୟ କହିପାରିବେ କି ଆମକୁ କ'ଣ କହିବା, ସୁଭଦ୍ରା ଯୋଜନାର ଅନଲାଇନ୍ ଆପ୍ଲାଏ କରିବାର ଅଛି। ତ ଫିଜ୍ ଆପଣ ଫୋନ୍ପେ ମାଧ୍ୟମରେ ମଧ୍ୟ ଦେଇପାରିବେ। ଓକେ, 200 ଟଙ୍କା ରହିବ ଫିଜ୍। ତ ଚାଲନ୍ତୁ ଭିଡ଼ିଓକୁ ଆଗେଇ ଯିବା। ତ ଦେଖନ୍ତୁ, ଏବେ ଆସିଲା ମେନ୍ ଡକ୍ୟୁମେଣ୍ଟ ଗୁଡ଼ାକର ଲିଷ୍ଟ। ଦେଖନ୍ତୁ, ଟେଣ୍ଟେଟିଭ୍ ଡକ୍ୟୁମେଣ୍ଟସ୍ ରିକ୍ୱାୟାର୍ଡ଼, କ'ଣ କ'ଣ ଦରକାର ଆପଣଙ୍କର ଆବେଦନ କରିବା ପାଇଁ। ଦେଖନ୍ତୁ, ପ୍ରଥମରେ ଆଧାର କାର୍ଡ଼, ତାପରେ ନମ୍ବର 2ରେ ବ୍ୟାଙ୍କ ପାସବୁକ୍, ନମ୍ବର 3ରେ ରେସିଡେଣ୍ଟ ସାର୍ଟିଫିକେଟ୍, ନମ୍ବର 4ରେ ଇନକମ୍ ସାର୍ଟିଫିକେଟ୍, ନମ୍ବର 5ରେ ରାସନ କାର୍ଡ଼, ନମ୍ବର 6ରେ ପାସପୋର୍ଟ ସାଇଜ୍ ଫଟୋ। ଓକେ, ତ ଆଜିର ଭିଡ଼ିଓରେ ବସ୍ ଏତିକି। ମିଳିବା ଆମେ କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।